ଦେଶବ୍ୟାପୀ ଜାରି ରହିଛି କରୋନା ବିରୋଧରେ ଟିକା ଲଢ଼େଇ। ଆଗେଇ ଚାଲିଛି ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ। ମକର ସଂକ୍ରାନ୍ତିର ପରଦିନ ମହାମାରୀ ବିରୋଧରେ ଏହି ମହାଲଢ଼େଇର ଅଭିଯାନକୁ ପ୍ରଧାନମନ୍ତ୍ରୀ ଆରମ୍ଭ କରିବା ପରେ ଏବେ ନିର୍ଣ୍ଣାୟକ ଲଢ଼େଇ ପାଇଁ ସାରା ଦେଶ ପ୍ରସ୍ତୁତ। ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀକୁ ନେଇ ତ୍ରସ୍ତ, ସେତେବେଳେ ଭାରତର ଏଭଳି ବ୍ୟାପକ ଟିକାକରଣ ଅଭିଯାନ ନେଇ ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3 କୋଟି ଲୋକଙ୍କୁ ଟିକା ଦିଆଯାଉଛି। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ମିଳୁଛି ପ୍ରାଥମିକତା। ଟିକାକରଣର ପ୍ରଥମ ଦିନରେ ଲୋକଙ୍କ ମନରେ ଆସ୍ଥା ସୃଷ୍ଟି କରିବା ପାଇଁ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ସହ ସାଥୀ ଡାକ୍ତରମାନେ ବି ଟିକା ନେଇଥିଲେ। କୋଭିସିଲ୍ଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା ବି ଟିକା ନେଇଥିଲେ। ମହାମାରୀ ପ୍ରାରମ୍ଭରେ ଭାରତରେ ଚିକିତ୍ସା ପାଇଁ ଆବଶ୍ୟକ ପିପିଇ କିଟ୍ ନଥିବା ବେଳେ ବର୍ଷକରୁ କମ୍ ସମୟ ମଧ୍ୟରେ ଦୁଇ ଦୁଇଟି ଟିକା ବିକଶିତ କରିବା ଏବଂ ଏଭଳି ବ୍ୟାପକ ସାମୂହିକ ଟିକାକରଣ ଅଭିଯାନ ସୁରୁଖୁରୁରେ ଆଗେଇ ନେବା ସାରା ବିଶ୍ୱ ପାଇଁ ଏକ ଅନନ୍ୟ ଉଦାହରଣ ବୋଲି କୁହାଯାଉଛି। ଗୋଟିଏ ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଆରମ୍ଭ ହୋଇଛି କରୋନା ଟିକାକରଣ। 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ପୂର୍ବରୁ 13,890 ଜଣଙ୍କୁ ଟିକାକରଣ କରାଯାଇଥିଲା। କେଉଁଦିନ କେତେ ସେସନରେ ଟିକାକରଣ ହେବ ତାହା ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି ତାହାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ। ସେଥିପାଇଁ ପର୍ଯ୍ୟାପ୍ତ ଟିକା ରହିଛି। ସେହି ସମୟର 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଦ୍ୱାରା ଜଣାଇ ଦିଆଯିବ ବୋଲି କୁହାଯାଇଛି।
ଏଇଟା କିଛି ପାର୍ଶ୍ୱ ପ୍ରତିକ୍ରିୟା କାହାର ନାହିଁ। ଟକ୍ସାଇଡ଼୍ ନେଲେ ଦେହ ଦରଜ, ଏଥିରେ ବି କିଛି ଲାଗୁନି। ମୁଁ ନେଇକିରି ନିଜେ ଅଧଘଣ୍ଟା ବସିକିରି ଅବଜରଭେସନ୍ ହେଲା, ସବୁ ପରୀକ୍ଷା ନିରୀକ୍ଷା ହେଲା, ମୁଁ ନେଇକିରି ଆସିଲି। ଏବେ ବି କିଛି ମୋତେ ଲାଗୁନାହିଁ। ମୁଁ ନାଇଟ୍ ଡ୍ୟୁଟି ସାରିଥିଲି, ନାଇଟ୍ ଡ୍ୟୁଟି ପରେ ଇଞ୍ଜେକ୍ସନଟା ନେଇଛି, ମୋତେ କିଛି ଖରାପ ଲାଗୁନାହିଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବା ଭବିଷ୍ୟତରେ ଯେଉଁ ପବ୍ଲିକ୍ ନେବେ, ଦୟାକରି ଏଇଟା ନିଅନ୍ତୁ, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ମୋତେ ଭ୍ୟାକ୍ସିନ୍ ନେବା ହାଫ୍ ଆନ୍ ଆୱାର ଯାଏଁ ଅବଜରଭେସନ୍ କଲି, ଅକ୍ସିଜେନ୍ ଦେଖିଲି, ବିପି ଦେଖିଲି, ମୋତେ କିଛି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ଭଲ ଲାଗୁଛି, ପେନ୍ ବି ନାହିଁ, ଆଉ ବହୁତ ହି ସେଫ୍ ଭ୍ୟାକ୍ସିନ୍।
1,78,000 ଆଉ ଯାହା ବାକି ରହିଛନ୍ତି, ଆଜିଠୁ ଆରମ୍ଭ କରିକି 25 ତାରିଖ ଭିତରେ ସେମାନଙ୍କର ଟୀକାଦାନ ଆମେ ଶେଷ କରିବୁ। ଆମେ ସେସନ୍ ତାରିଖ ଅନୁସାରେ ଆମର ଆଜି 380ଟି ସେସନ୍ କଲୁ, 19 ତାରିଖ ଆସନ୍ତାକାଲି 192 ସେସନ୍ କରିବୁ, 20 ତାରିଖ ଦିନ 92, 21 ତାରିଖ ଦିନ 436, 22 ତାରିଖ 141, 23 ତାରିଖ 178 ଏବଂ 25 ତାରିଖ 279। ଟୋଟାଲ୍ 1698 ସେସନ୍ ଆମେ କରିକି ସମସ୍ତଙ୍କୁ ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ।
ସେପଟେ କରୋନା ସଂକ୍ରମଣ ସୁସ୍ଥତା ହାରରେ ଭାରତର ନୂଆ ରେକର୍ଡ। 96.59%ର ସୁସ୍ଥତା ହାର ସହ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛି ଦେଶ। ବର୍ତ୍ତମାନ ସାରା ଦେଶରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 1 କୋଟି ପାର କରିଛି। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ 1,02,11,342 ଜଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ 13,788 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 145 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଏହାସହ 14,457 ଜଣ ଡିସଚାର୍ଜ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। କରୋନା ଟିକା କେତେ ନିରାପଦ? ଟିକା ନେଲେ ଦେଖାଯିବ କି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା? ସାରା ବିଶ୍ୱରେ ଏନେଇ ଆଶଙ୍କା ପ୍ରକାଶ ପାଉଥିବା ବେଳେ ଚିନ୍ତା ବଢ଼ାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଦେଶରେ ଟିକାକରଣର ଦ୍ୱିତୀୟ ଦିନ ଅର୍ଥାତ୍ ରବିବାର ସୁଦ୍ଧା 2,24,000 ଲୋକ ଟିକା ନେଇଥିଲେ। ସେମାନଙ୍କ ମଧ୍ୟରୁ 447 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଡାକ୍ତର ମନୋହର ଅଗ୍ନାନୀ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଟିକା ନେବା ପରେ କିଛି ଲୋକଙ୍କଠାରେ ଯନ୍ତ୍ରଣା, ଅଳ୍ପ ଫୁଲିଯିବା, ହାଲକା ଜ୍ୱର ଆଦି ଦେଖାଦେଇଥିଲା ଏବଂ ମାତ୍ର 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସେପଟେ ଉତ୍ତରପ୍ରଦେଶର ମୋରାଦାବାଦରେ ଟିକା ନେବାର 24 ଘଣ୍ଟା ପରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମୃତ୍ୟୁ ହେବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ୱାସ୍ଥ୍ୟକର୍ମୀ ମହିପାଲ ସିଂ ଛାତିରେ ଯନ୍ତ୍ରଣା ଓ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିଥିଲେ। ତେବେ ମୋରାଦାବାଦ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ମହିପାଲଙ୍କ ମୃତ୍ୟୁ ସହ ଟିକାର କୌଣସି ସମ୍ପର୍କ ନାହିଁ। ଶନିବାର ଟିକା ନେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଏପରିକି ସେହିଦିନ ରାତିରେ ମଧ୍ୟ ଡ୍ୟୁଟି କରିଥିଲେ। ସେପଟେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି।
एडवर्स इवेंट फॉलोइंग इम्यूनाइजेशन कोई एक अनएक्सपेक्टेड की स्थिति है जो टीकाकरण के पश्चात हो और इसका संबंध वैक्सीन से या वैक्सीनेशन की प्रक्रिया से हो भी सकता है और नहीं भी हो सकता है। Majority of AEFIs are minor in nature: pain, mild swelling at the injection site, mild fever, body ache, nausea, giddiness and mild allergic reactions like rashes are considered to be minor AEFIs.
ସେପଟେ ନରୱେରେ ଫାଇଜର ଟିକା ନେବା ପରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାକୁ ନେଇ ନରୱେ ସରକାରଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଟିକା ନେବା ପରେ ସେଠାରେ 29 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ସମସ୍ତେ ବୟସ୍କ ଲୋକ ହୋଇଥିବା ବେଳେ ସେମାନଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିଲା। କିନ୍ତୁ ସେମାନଙ୍କର କେଉଁ କାରଣରୁ ମୃତ୍ୟୁ ହେଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ନରୱେ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବୟସ୍କ ଓ ଅଧିକ ସଂକ୍ରମିତ ଆଶଙ୍କା ଥିବା ପ୍ରାୟ 42,000 ଲୋକଙ୍କୁ ଟିକା ଦିଆଯାଇଛି। ଟିକା ନେବା ପରେ କିଛି ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ନଜରକୁ ଆସିଛି। ସେମାନଙ୍କର ମୁଣ୍ଡ ବୁଲାଇବା, ବାନ୍ତି, ଜ୍ୱର ହେବା ସହ ଟିକା ନେଇଥିବା ସ୍ଥାନରେ ପ୍ରତିକ୍ରିୟା ଦେଖାଦେଇଥିଲା। ଅନ୍ୟପକ୍ଷରେ ନରୱେରେ ଟିକା ନେବା ପରେ ମୃତ୍ୟୁକୁ ନେଇ ଅଷ୍ଟ୍ରେଲିଆରେ ବି ଚିନ୍ତା ବଢ଼ିଛି। ଟିକା ନିର୍ମାତା ଫାଇଜରଠାରୁ ଅଧିକ ଜରୁରୀ ତଥ୍ୟ ମାଗିଛନ୍ତି ଅଷ୍ଟ୍ରେଲିଆ ସରକାର। ଏଥିସହ ନରୱେ ସରକାରଙ୍କ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଅଷ୍ଟ୍ରେଲିଆକୁ 1 କୋଟି ଡୋଜ୍ ଟିକା ଯୋଗାଇବା ପାଇଁ ଫାଇଜର ସହ ସେଠାକାର ସରକାର ଚୁକ୍ତି କରିଛନ୍ତି। ଇଂଲଣ୍ଡରେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଏଥିରେ ପ୍ରାଥମିକତା ଦିଆଯାଇଛି। Bureau report, ଓଟିଭି।